ଆଜି ଆସନ୍ତୁ ଜାଣିବା ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ବିଷୟରେ, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ବହୁ ବର୍ଷ ପୂର୍ବେ ଏକଦା ଜାତିର ଜନକ, ଜାତିର ପିତା ଗାନ୍ଧୀ କହିଥିଲେ, ଆମ ଦେଶରେ ଏପରି ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କୁ ଯଦି ବିଷ ଟିକେ ଦିଏ ସେ ଆକୁଣ୍ଠ ଚିତ୍ତରେ ଗ୍ରହଣ କରିବେ। ସେଇ ମହାନ ବ୍ୟକ୍ତି ଜଣକ କିଏ ଜାଣ? ସେ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ତାଙ୍କ ରାଜତ୍ୱ କାଳରେ ଅନେକ କୀର୍ତ୍ତି ଅର୍ଜନ କରିଯାଇଛନ୍ତି। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ 1884 ମସିହା ଡିସେମ୍ବର ମାସ 3 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ବିହାର ପ୍ରଦେଶର ସରନ ଜିଲ୍ଲାର ଜିରାଦର ଗ୍ରାମରେ ଏକ ମଧ୍ୟବର୍ତ୍ତୀ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମହାଦେବ ସହାୟ। ଡକ୍ଟର ପ୍ରସାଦ ତାଙ୍କ ପିତାମାତାଙ୍କର ସୁଯୋଗ୍ୟତମ ଦାୟକ ଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ପିତା ଥିଲେ ଜଣେ ମୁନ୍ସି, ତାଙ୍କ ମାତା ଜଣେ ଧର୍ମପରାୟଣ ନାରୀ ଥିଲେ। ଡକ୍ଟର ପ୍ରସାଦ ବାଲ୍ୟ ବୟସ ଦେଇ ଗତି କରୁଥିବା ସମୟରେ ତାଙ୍କ ମାତା ତାଙ୍କୁ ଧର୍ମାଚାରୀ କରିବା ପାଇଁ ପୁରାଣର ବିଭିନ୍ନ ଗଳ୍ପ ଶୁଣାଉଥିଲେ। ଏହା ପ୍ରଭାବରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରଭାବିତ ହୋଇ ଜଣେ ଧର୍ମାଚାରୀ ଓ ଦେଶପ୍ରେମୀ ବ୍ୟକ୍ତି ଭାବରେ ନିଜକୁ ଗଢ଼ିଥିଲେ ଓ ଭବିଷ୍ୟତରେ ଜଣେ ଧର୍ମାଚାରୀ, ଦେଶପ୍ରେମୀ, ସ୍ୱେଚ୍ଛାସେବୀ ଓ ରାଜନୀତିଜ୍ଞ ଭାବରେ ନିଜକୁ ଖ୍ୟାତ କରିଥିଲେ। ସେ ବାଲ୍ୟ ବୟସ ସୀମା ଦେଇ ଗତି କରୁଥିବା ସମୟରେ ତାଙ୍କର ଜନ୍ମିତ ବିହାର ପ୍ରଦେଶ ସରନ ଜିଲ୍ଲାର ଜିରାଦେଇ ଗ୍ରାମରେ କୌଣସି ବିଦ୍ୟାଳୟ ନଥିଲା। ସେଥିପାଇଁ ଡକ୍ଟର ପ୍ରସାଦ ତାଙ୍କ ଗ୍ରାମରେ ଥିବା ଜଣେ ମୌଲବୀଙ୍କ ଠାରୁ ଉର୍ଦ୍ଦୁ ଓ ପାର୍ସୀ ଶିକ୍ଷା କରିଥିଲେ। ତାପରେ ତାଙ୍କ ଗ୍ରାମରେ ବାସ କରୁଥିବା ଜଣେ ଗୃହ ଶିକ୍ଷକଙ୍କ ଠାରୁ ହିନ୍ଦୀ ଏବଂ ଗଣିତ ପଢ଼ି ତାଙ୍କର ପ୍ରାଥମିକ ବିଦ୍ୟା ସମାପନ କରିଥିଲେ। ପ୍ରାଥମିକ ଶିକ୍ଷା ସମାପନ ପରେ ଡକ୍ଟର ପ୍ରସାଦ ତାଙ୍କ ଜନ୍ମିତ ଗ୍ରାମଠାରୁ ପ୍ରାୟ 25 କିଲୋମିଟର ଦୂରରେ ଅବସ୍ଥିତ ଛାପ୍ରା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ନାମ ଲେଖାଇଥିଲେ। ବିଦ୍ୟା ଶେଷରେ ଡକ୍ଟର ପ୍ରସାଦ ଏକ ଅସାଧାରଣ ଧୀଶକ୍ତିର ପରିଚୟ ଦେଇଥିଲେ। ବିଦ୍ୟା କ୍ଷେତ୍ରରେ ଡକ୍ଟର ପ୍ରସାଦ ତାଙ୍କର ଅଗାଧ ପାଣ୍ଡିତ୍ୟର ପରିଚୟ ପ୍ରଦାନ କରିଥିଲେ। ପ୍ରତି ଶ୍ରେଣୀରେ ଡକ୍ଟର ପ୍ରସାଦ ପ୍ରଥମ ହେଉଥିଲେ। ବିଦ୍ୟା କ୍ଷେତ୍ରରେ ଡକ୍ଟର ପ୍ରସାଦ ତାଙ୍କର ଏହି ଅସାଧାରଣ ଧୀଶକ୍ତିର ପରିଚୟ ପ୍ରଦାନ କରି ପ୍ରତ୍ୟେକ ଶିକ୍ଷକଙ୍କର ସ୍ନେହର ଓ ଆଦରର ପାତ୍ର ହୋଇପାରିଥିଲେ। ଡକ୍ଟର ପ୍ରସାଦ ଶିକ୍ଷକମାନଙ୍କୁ ଅତ୍ୟନ୍ତ ଭକ୍ତି ମଧ୍ୟ କରୁଥିଲେ। ଡକ୍ଟର ପ୍ରସାଦ ଛାପ୍ରା ଉଚ୍ଚ ବିଦ୍ୟାଳୟରେ ବିଦ୍ୟା ସମାପନ ପରେ କଲିକତା ବିଶ୍ୱବିଦ୍ୟାଳୟରେ ପଢ଼ିଥିଲେ। 1902 ମସିହା ଡକ୍ଟର ପ୍ରସାଦ କଲିକତା ବିଶ୍ୱବିଦ୍ୟାଳୟରେ ମାଟ୍ରିକ ପରୀକ୍ଷା ଦେଇଥିଲେ। ଡକ୍ଟର ପ୍ରସାଦ ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖି ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଦଖଲ କରିଥିଲେ। ଏହାପରେ ଉଚ୍ଚଶିକ୍ଷା ପାଇଁ ଡକ୍ଟର ପ୍ରସାଦ କଲିକତାରେ ଅବସ୍ଥିତ ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ଡକ୍ଟର ପ୍ରସାଦ ଜଣେ ଅତ୍ୟନ୍ତ ଆଦର୍ଶ ଓ ମେଧାବୀ ଛାତ୍ର ଥିଲେ। 1906 ମସିହାରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ପ୍ରେସିଡେନ୍ସି କଲେଜର BA ପରୀକ୍ଷା ଦେଇଥିଲେ। ସେ ଏହି ପରୀକ୍ଷାରେ ମଧ୍ୟ ପୂର୍ବପରି ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହୋଇଥିଲେ। ଡକ୍ଟର ପ୍ରସାଦ ସ୍ୱଭାବରେ ଥିଲେ ଅତ୍ୟନ୍ତ ସରଳ, ନିରାଡ଼ମ୍ବର ତଥା ବିନୟୀ। ତାଙ୍କର ଏହି ଗୁଣ ପାଇଁ ସେ ତାଙ୍କର ସମସ୍ତ ବନ୍ଧୁମାନଙ୍କ ନିକଟରେ ଅତି ପ୍ରିୟର ପାତ୍ର ହୋଇପାରିଥିଲେ। ଡକ୍ଟର ପ୍ରସାଦଙ୍କର ଅଧ୍ୟୟନରତ କଲିକତାର ପ୍ରେସିଡେନ୍ସି କଲେଜରେ ସମସ୍ତ ଅଧ୍ୟାପକମାନେ ତାଙ୍କୁ ଅତ୍ୟନ୍ତ ଶ୍ରଦ୍ଧା ଓ ସ୍ନେହ କରୁଥିଲେ। ଡକ୍ଟର ପ୍ରସାଦ ଇଂରାଜୀ ସାହିତ୍ୟର ଅଗାଧ ପାଣ୍ଡିତ୍ୟର ଅଧିକାରୀ ଥିଲେ। ତାଙ୍କର ଇଂରାଜୀ ପରୀକ୍ଷା ଖାତା ଦେଖୁଥିବା ଜଣେ ପରୀକ୍ଷକ କହିଥିଲେ ଯେ ଏହି ଛାତ୍ରଙ୍କର ଇଂରାଜୀ ସାହିତ୍ୟରେ ଜ୍ଞାନ ତାଙ୍କର ପରୀକ୍ଷକଙ୍କ ଠାରୁ କମ୍ ନୁହେଁ। ଏହି କଥା ଡକ୍ଟର ପ୍ରସାଦଙ୍କର ଜ୍ଞାନରେ ଥିବା ଅଗାଧ ପାଣ୍ଡିତ୍ୟର ପରିଚୟ ପ୍ରଦାନ କଲେ। ଡକ୍ଟର ପ୍ରସାଦ ପାଇଥିବା ବୃତ୍ତିରୁ ମିଳୁଥିବା ଟଙ୍କାରେ ଚଳିଯାଉଥିଲେ। ସେ ନିଜେ ଚଳିବା ପାଇଁ ଘର ଉପରେ କିମ୍ବା କୌଣସି ବ୍ୟକ୍ତି ଉପରେ ନିର୍ଭର କରୁନଥିଲେ। ଛାତ୍ର ଜୀବନ ଡକ୍ଟର ପ୍ରସାଦ ଆମ ଦେଶର ଥିବା ସଂକୀର୍ଣ୍ଣ ଜାତି ପ୍ରଥାର ଘୋର ବିରୋଧୀ ଥିଲେ। ଡକ୍ଟର ପ୍ରସାଦ ତାଙ୍କ ଜୀବନର ପ୍ରାରମ୍ଭରେ IAS ପରୀକ୍ଷା ଦେଇ ବଡ଼ ଚାକିରି କରିବାକୁ ଇଚ୍ଛା କରିଥିଲେ, କିନ୍ତୁ ICS ପରୀକ୍ଷାର ପରୀକ୍ଷା କେନ୍ଦ୍ର ଲଣ୍ଡନରେ ଥିଲା। ତେଣୁ ଡକ୍ଟର ପ୍ରସାଦଙ୍କୁ ତାଙ୍କ ପରିବାରର ମୁଖିଆ ଲୋକମାନେ ବିରୋଧ କରୁଥିଲେ। ତେଣୁ ଡକ୍ଟର ପ୍ରସାଦ ICS ପରୀକ୍ଷା ଦେବା ପାଇଁ ଲଣ୍ଡନ ଗଲେ ନାହିଁ ଏବଂ ICS ଚାକିରି କରିବାର ସୁଯୋଗ ପାଇଲେ ନାହିଁ। ରାଜେନ୍ଦ୍ର ପ୍ରସାଦ ଅତ୍ୟନ୍ତ ବାଧ୍ୟ ବାଳକ ଥିଲେ। ସେ କେବେ ବି ତାଙ୍କ ଗୁରୁଜନମାନଙ୍କ କଥାକୁ ଅବମାନନା କରୁନଥିଲେ ଏବଂ ସେମାନଙ୍କ ମନରେ ଦୁଃଖ କଷ୍ଟ ଦେବାକୁ ଚାହୁଁନଥିଲେ। 1908 ମସିହାରେ ଡକ୍ଟର ପ୍ରସାଦ MA ପରୀକ୍ଷା ଦେଇ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ପରେ ସେ କିଛି ଦିନ ଅଧ୍ୟାପକ ଚାକିରି କରିଥିଲେ। ମାତ୍ର ଏଥିରେ ଡକ୍ଟର ପ୍ରସାଦଙ୍କର ମନ ତୃପ୍ତ ହେଲା ନାହିଁ। ସେ ପୁନର୍ବାର ଆଇନ ଶାସ୍ତ୍ର ପଢ଼ିବାକୁ ମନୋନିବେଶ କଲେ।
ସେ ଆଇନ ଶାସ୍ତ୍ରରେ କୃତିତ୍ୱ ହାସଲ କରି 1911 ମସିହାରେ କଲିକତା ହାଇକୋର୍ଟରେ ଓକିଲାତି ଆରମ୍ଭ କଲେ। ସେ ପୁନର୍ବାର ଆଇନଶାସ୍ତ୍ର ପଢ଼ିବାକୁ ମନୋନିବେଶ କରି ଏହାପରେ ପାଟନା ଏକ ହାଇକୋର୍ଟରେ ସ୍ଥାପିତ ହୋଇଥିଲା। ତେଣୁ ସେ ପାଟନା ଚାଲି ଆସି ସେଇଠାରେ ଓକିଲାତି ଆରମ୍ଭ କରିଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ଆଇନ ବ୍ୟବସାୟରେ ଅନେକ ଖ୍ୟାତି ଥିଲା, ଯାହାଦ୍ୱାରା ସେ ପ୍ରଚୁର ଟଙ୍କା ମଧ୍ୟ ରୋଜଗାର କରିଥିଲେ। ଡକ୍ଟର ପ୍ରସାଦଙ୍କର ଆଇନଶାସ୍ତ୍ରରେ ଗଭୀର ପାଣ୍ଡିତ୍ୟକୁ ଲକ୍ଷ୍ୟ କରି ତାଙ୍କୁ ସବୁ ସ୍ତରର ଲୋକମାନେ ସମ୍ମାନ ପ୍ରଦର୍ଶନ କରୁଥିଲେ। ଡକ୍ଟର ପ୍ରସାଦ କଲିକତା ବିଶ୍ୱବିଦ୍ୟାଳୟରେ ଆଇନ କଲେଜରେ କିଛି ଦିନ ଅଧ୍ୟାପକ ଚାକିରି କରିଥିଲେ। ତାଙ୍କୁ ଆହ୍ଲାବାଦ ବିଶ୍ୱବିଦ୍ୟାଳୟ ତରଫରୁ ଡକ୍ଟର ଉପାଧି ମିଳିଥିଲା। ପରେ ରାଜେନ୍ଦ୍ର ପ୍ରସାଦ ଡକ୍ଟର ରାଜେନ୍ଦ୍ର ପ୍ରସାଦ ନାମରେ ବିଶ୍ୱବିଖ୍ୟାତ ହୋଇଥିଲେ। ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଡକ୍ଟର ପ୍ରସାଦ ଜୀବନରେ ବହୁ ପରିବର୍ତ୍ତନ ଆସିଥିଲା। ରକ୍ଷଣଶୀଳତାକୁ କାଟି ସେ ବାହାରକୁ ଚାଲି ଆସିଥିଲେ। ସେ ଗାନ୍ଧିଜୀଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଆଭିଜାତ୍ୟପୂର୍ଣ୍ଣ ପୋଷାକ ପରିଚ୍ଛଦ ପରିହାର କରିଥିଲେ। ସେ ନିଜର ଲୁଗାପଟା ସଫା, ବାସନ ମଜା ଆଦି କାର୍ଯ୍ୟ ନିଜେ କରୁଥିଲେ। କାଳକ୍ରମେ ତାଙ୍କ ଜୀବନରୁ ଭୋଗବିଳାସର ବାସନା ଦୂରୀଭୂତ ହୋଇ ତ୍ୟାଗ ଭାବ ସୃଷ୍ଟି ହେବାକୁ ଲାଗିଲା। ଡକ୍ଟର ରାଜେନ୍ଦ୍ର ପ୍ରସାଦ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ, ଅରବିନ୍ଦ ଘୋଷ, ସୁରେନ୍ଦ୍ରନାଥ ବାନାର୍ଜୀ, ବିପିନ ବିହାରୀ ପାଲ, ରାମମୋହନ ରାୟ, ଲାଲା ଲାଜପତ ରାୟ ପ୍ରଭୃତିଙ୍କ ପ୍ରଭାବରେ ପ୍ରଭାବିତ ହୋଇ ଏ ଦେଶର ମୁକ୍ତି ପାଇଁ ଆଗେଇ ଆସିଥିଲେ। ଦେଶକୁ ସ୍ୱାଧୀନତା ଦେବା ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଯୋଗଦାନ ଦେଇ ଜେଲ ବରଣ କରିଥିଲେ। ରାଜେନ୍ଦ୍ର ପ୍ରସାଦ ଗାନ୍ଧିଜୀଙ୍କୁ ନିଜର ରାଜନୈତିକ ଗୁରୁ ବୋଲି ମାନି ସେହି ଅନୁସାରେ କାର୍ଯ୍ୟ କରୁଥିଲେ। ରାଜେନ୍ଦ୍ର ପ୍ରସାଦ ଗାନ୍ଧିଜୀଙ୍କର ଅତ୍ୟନ୍ତ ବିଶ୍ୱସନୀୟ ଏବଂ ପ୍ରିୟ ପାତ୍ର ଥିଲେ। ଗାନ୍ଧିଜୀଙ୍କର ରାଜେନ୍ଦ୍ରଙ୍କ ପ୍ରତି ଗଠନମୂଳକ କାର୍ଯ୍ୟରେ ବିଶ୍ୱାସ ଥିଲା। ସେ ଅନାଟନ, ଅଶିକ୍ଷା ଓ ନିଶାପାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଉଲ୍ଲେଖନୀୟ କାର୍ଯ୍ୟ କରୁଥିଲେ। ଜେଲ୍ ଜୀବନ ଅତିବାହିତ କରୁଥିବା ସମୟରେ ସେ ବିଶେଷ କୌଣସି ସୁବିଧା ଦାବି ନକରି ସାଧାରଣ ବନ୍ଦୀଙ୍କ ପରି ଜୀବନଯାପନ କରୁଥିଲେ। ଲୁହା ଥାଳିରେ ବଗଡ଼ା ଚାଉଳର ଭାତ ଖାଇ ରହୁଥିଲେ। ଜେଲ୍ ଭିତରେ ଅଧିକାଂଶ ସମୟ ସେ ବିଭିନ୍ନ ପୁସ୍ତକକୁ ପଢ଼ିବା ଓ ସୂତା କାଟିବାରେ ଅତିବାହିତ କରୁଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଜଣେ ମଧ୍ୟବର୍ତ୍ତୀ କୃଷକ ପରିବାରରୁ ଉଠି ଭାରତର ସର୍ବୋଚ୍ଚ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିପାରିଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଭାରତ ସ୍ୱାଧୀନତା ହୋଇଥିଲା। ଏହି ସ୍ୱାଧୀନତା ଲାଭର 3 ବର୍ଷ ପରେ, ଅର୍ଥାତ 1950 ମସିହା ଜାନୁଆରୀ 26 ତାରିଖରେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଭାରତର ପ୍ରଥମ ରାଷ୍ଟ୍ରପତି ଭାବେ ମନୋନୀତ ହୋଇଥିଲେ। ଏହାପରେ 1952 ଏବଂ 1957 ମସିହାରେ ନିର୍ବାଚିତ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ବହନ କରିଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଅଜାତ ଶତ୍ରୁ ଥିଲେ। ରାଜେନ୍ଦ୍ର ପ୍ରସାଦଙ୍କୁ ପାର୍ଲାମେଣ୍ଟର ପ୍ରତ୍ୟେକ ସଦସ୍ୟ ବିନମ୍ର ସହକାରେ ସ୍ନେହ, ଭକ୍ତି ଓ ସମ୍ମାନ ପ୍ରଦାନ କରୁଥିଲେ। ସେ ସାଧାରଣ ବ୍ୟକ୍ତି ଭାବରେ ଜୀବନଯାପନ କରୁଥିଲେ। ସେତେବେଳେ ରାଷ୍ଟ୍ରପତିଙ୍କ ମାସିକ ବେତନ ଥିଲା 10,000 ଟଙ୍କା। ସେ ସେଇ 10,000 ଟଙ୍କା ମଧ୍ୟରୁ 2,500 ନିଜ ଖର୍ଚ୍ଚ ପାଇଁ ରଖୁଥିଲେ। ବଳକା 7,500 ଟଙ୍କା ସେ ଦେଶ ସେବା ପାଣ୍ଠିକୁ ଦାନ କରିଦେଉଥିଲେ। ସର୍ବସାଧାରଣ ଜନତାମାନଙ୍କୁ ଦେଖା କରିବାକୁ ସେ ସାଧାରଣ ନୀତି ଅନୁସରଣ କରୁଥିଲେ। ତାଙ୍କର ଧନ ବା ପଦବୀରେ ମୋହ ନଥିଲା। ସେ ଭାରତର ରାଷ୍ଟ୍ରପତି ଭାବରେ ଅନେକ ଦେଶ ଭ୍ରମଣ କରିବାର ସୌଭାଗ୍ୟ ଅର୍ଜନ କରିଥିଲେ। ରାଷ୍ଟ୍ରପତିଙ୍କ ରହିବା ପାଇଁ ଯେଉଁ ବାସଭବନ ଗୃହ ଅଛି, ଏହା ମଧ୍ୟ 340ଟି ବଖରା ଅଛି। ସେ ନିଜର ବ୍ୟବହାର ପାଇଁ 340ଟି ବଖରା ମଧ୍ୟରୁ ଅଳ୍ପ କେତୋଟି ରଖି ବାକି ସବୁ କ୍ୟାବିନେଟ୍ ଅଫିସ୍ ଓ ଜାତୀୟ ମ୍ୟୁଜିୟମ୍ ପାଇଁ ଛାଡ଼ି ଦେଇଥିଲେ। ପ୍ରତ୍ୟେକ ଦିନ ସେ ରାତି 4ଟାରୁ ଶଯ୍ୟାତ୍ୟାଗ କରୁଥିଲେ। ଏହାପରେ ତାଙ୍କର ନିତ୍ୟକର୍ମ ସାରି ଠାକୁରଙ୍କ ପୂଜା କରିସାରି ସେ ଅଫିସରେ ବସୁଥିଲେ। ଏହା ମଧ୍ୟରେ ସେ ଅତିଥିମାନଙ୍କୁ ସାକ୍ଷାତ କରିବା ଏବଂ ଜନସାଧାରଣଙ୍କ ଦୁଃଖ ବୁଝିବା ଆଦି କାର୍ଯ୍ୟ ସମାପନ କରୁଥିଲେ। ସ୍ୱାଧୀନ ଭାରତର ସମ୍ବିଧାନରେ ସେ ଥିଲେ ପ୍ରଥମ ରକ୍ଷାକର୍ତ୍ତା। ସେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ଏହାକୁ। ଜାତି, ଧର୍ମ, ବର୍ଣ୍ଣ ବହୁ ଉର୍ଦ୍ଧ୍ୱରେ ସେ ଅବସ୍ଥାନ କରୁଥିଲେ। ଗାନ୍ଧିଜୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ତାଙ୍କ ଜୀବନର ଶେଷ ଭାଗ ପର୍ଯ୍ୟନ୍ତ ଅହିଂସାର ସଂଗ୍ରାମୀ ଭାବରେ କାର୍ଯ୍ୟ କରି ଆସୁଥିଲେ। କର୍ତ୍ତବ୍ୟକୁ ସେ ଭଗବାନ ବୋଲି ଭାବି କେବେ ବି କର୍ତ୍ତବ୍ୟରେ ଅବହେଳା କରୁନଥିଲେ। ସେ ବହୁମୁଖୀ ଓ ସାଧାରଣ ଧୀଶକ୍ତିର ପ୍ରତିଭା ନେଇ ରାଷ୍ଟ୍ରପତି ପଦକୁ ଅନାୟାସରେ ଚଳାଇ ପାରୁଥିଲେ। ଦେଶ ପାଇଁ, ଦରିଦ୍ର ଜନତାଙ୍କ ପାଇଁ ସେ ନିଜର ପରିବାରକୁ ଅବହେଳା କରିବାକୁ ପଛଘୁଞ୍ଚା ଦେଉନଥିଲେ। ନିଜର ଦୁଃଖଠାରୁ ଅନ୍ୟମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ବେଶୀ କଷ୍ଟ ଦେଉଥିଲା ତାଙ୍କୁ। ଗାନ୍ଧିଜୀଙ୍କର ଆଦର୍ଶ ନୀତି ପ୍ରଣୀତାଙ୍କର ଗଭୀର ଆସ୍ଥା ବିଶ୍ୱାସ ଥିଲା। ସେଥିପାଇଁ ସେଥିରେ ଗାନ୍ଧିଜୀଙ୍କର ବିଶ୍ୱସ୍ତ ଅନୁଚର। ଭାରତର ମୁକ୍ତି ସଂଗ୍ରାମ ଏବଂ ଶାସନ କ୍ଷେତ୍ରରେ ପ୍ରାୟ 40 ବର୍ଷ ଧରି ରାଜେନ୍ଦ୍ର ପ୍ରସାଦ ଯେଉଁ କାର୍ଯ୍ୟ କରି ଯାଇଛନ୍ତି, ସେଥିପାଇଁ ସେ ଏ ଦେଶବାସୀଙ୍କ ନିକଟରେ ଯୁଗ ଯୁଗ ପାଇଁ ଚିର ସ୍ମରଣୀୟ ହୋଇ ରହିବେ। ଏହି ମହାତ୍ମାଙ୍କର ମହାପ୍ରୟାଣ ଘଟିଲା 1963 ମସିହା ଫେବୃଆରୀ 28 ତାରିଖରେ। ଏହି ମହାତ୍ମା 79 ବର୍ଷ ବୟସରେ ଏହା ଜଗତରୁ ବିଦାୟ ନେଲେ।